ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବହି ଦେଖ, ପ୍ରଥମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହି। ଦେଖିଲ ପିଲାମାନେ, ମୁଁ ତୁମକୁ ପଢ଼େଇଥିଲି ପାଠ 4 ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି, ଯେଉଁଟାକି ଥିଲା ଗପ ଥିଲା, ଚିତ୍ର ଥିଲା। ଏ ଗପ ସବୁ କହିଥିଲି ଆଉ ଏ ଚିତ୍ର ଗୁଡ଼ିକୁ ଚିହ୍ନିକି ତୁମକୁ ମଧ୍ୟ କହିବା ପାଇଁ କହିଥିଲି। ତେବେ ଆଜି ଗୋଟେ ବିଷୟ ପଢ଼ିବା ଆମର ପାଠ 5ରେ। ଆଉ ଗୀତଟେ ପଢ଼ିଥିଲି, ଗୀତଟା ପିଲାମାନେ ମୁଖସ୍ଥ କରିଥିବ। ବର୍ତ୍ତମାନ ଆମେ ପାଠ 5କୁ ଯିବା। ଦେଖ ପିଲାମାନେ, ପାଠ 5ରେ ପ୍ରଥମେ ଆମେ ପଢ଼ିବା କିଛି ଅକ୍ଷର ଶିଖିବା। ହେଲା, ପାଠ 5ରେ ଯେଉଁ ଅକ୍ଷର ଅଛି ଆମର ଅଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଆମେ ଏଠି ଏତିକି ଅକ୍ଷରରେ ଏ ବିଷୟଟି ପଢ଼ିବା। ଏ ବିଷୟରେ ଏଇ ଅକ୍ଷର ଗୁଡ଼ିକୁ ଲଗେଇକିରି ଏଇ ବିଷୟଟି ଆଜି ହେଇଛି। ତାପରେ ଏଇ ଅକ୍ଷରକୁ ନେଇକି କେତେଟା ସବୁ ଶବ୍ଦ ତିଆରି କରିଛି, ଯେଉଁ ଶବ୍ଦ ଗୁଡ଼ିକୁ ତୁମେ ବାରମ୍ବାର ଖାତାରେ ଚେଷ୍ଟା କରି ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ। କ'ଣ ଟିକେ ଦେଖ, ଆସ ଶବ୍ଦ ଗଢ଼ିବାରେ ବହି ଦେଖ ପିଲାମାନେ ସମସ୍ତେ, ବହିରେ ଲେଖା ହେଇଛି ଆସ ଶବ୍ଦ ଗଢ଼ିବାରେ। ପ୍ରଥମେ ଲେଖିଛି ଐ, ଅ ହର୍ଷଇ ଐ, ଆ ଦୀର୍ଘ ଇ I, ହର୍ଷ ଉ ହର୍ଷ ଇ ଉଇ, ଏ ହର୍ଷ ଇ ଏଇ, ତାପରେ ହେଲା ଓ ହର୍ଷ ଉ ଔ, ତାପରେ ହେଲା କ ହର୍ଷ ଉ କଉ, ଛ ହର୍ଷ ଉ ଛଉ, ଜ ହର୍ଷ ଉ ଜଉ। ପିଲାମାନେ ଦେଖିପାରୁଥିବ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦଉଛି ନା, ଏଇ ଶବ୍ଦ ଗୁଡ଼ିକରେ ବହୁଳ ଭାବରେ ବ୍ୟବହୃତ ହେଇଛି ଏଇ ଅକ୍ଷର ଗୁଡ଼ିକ। ଏଇ ଅକ୍ଷର ଗୁଡ଼ିକ ଆ ଦେହରେ ବେଶୀ ବ୍ୟବହାର ହେଇଛି। ତାପରେ ଦୀର୍ଘ ଉ ନ ଉନ, ରୁ ଣ ଋଣ, ଐ ର ଐର, ଔ ମୂର୍ଧନ୍ୟ ସ ଧ ଔଷଧ। ହେଲା କି? ଏତିକି ଆମେ ଆଜି ଏତିକି ଅକ୍ଷରରେ, ଏତିକି ବର୍ଣ୍ଣରେ ଏତିକି ଶବ୍ଦ ଆମେ ପଢ଼ି ଶିଖିବା ଆଉ ଖାତାରେ ଲେଖିବ। ତାପରେ ଗୋଟେ ଛୋଟିଆ ବିଷୟଟି ମଧ୍ୟ ସେଇ ଅକ୍ଷରକୁ ନେଇକି, ଏଇ ଶବ୍ଦ ଗୁଡ଼ିକୁ ନେଇ, ତାରି ଭିତରୁ ଶବ୍ଦ କିଛି ନେଇକି ଗୋଟେ ଛୋଟିଆ ବିଷୟଟି କରିଛି। ସେ ବିଷୟଟି ପିଲାମାନେ ଶୁଣିବ, ମନେ ରଖିବ ଆଉ ତାକୁ ଲେଖିବାକୁ ମଧ୍ୟ ଶିଖିବ। କ'ଣ ବିଷୟଟା ଦେଇଛି? ଅଜା ଆଈ ଭୋଜିଖିଆ। ହେଲା କି? ଅଜା ଆଈଙ୍କର ଭୋଜିଖିଆ ବିଷୟରେ ବୁଝିବା, ପଢ଼ିବା ଆଜି। ଅଜା ଆଈ ଭୋଜି ଖାଇ ଗଲେ। ମନେ ରଖିଥ ପିଲାମାନେ, କିଏ ଭୋଜି ଖାଇବାକୁ ଗଲେ? ଅଜା ଆଈ ଦିନେ ଭୋଜି ଖାଇବାକୁ ଗଲେ। କଉ ମାଛରେ ଓଉ ପଡ଼ିଥିଲା। କ'ଣ ହେଇଥିଲା? କଉ ମାଛରେ ଓଉ ପଡ଼ିଥିଲା। ଏଠି ଆମେ ଦୁଇଟା ଶବ୍ଦ ପାଇଲେ, କଉ ଓଉ। ହେଲା, କଉ ମାଛରେ କ'ଣ ପଡ଼ିଥିଲା? ଓଉ ପଡ଼ିଥିଲା। ତାପରେ ଲୋଭରେ ପେଟେ ଖାଇଦେଲେ। କ'ଣ କଲେ? ଦି ଜଣ ଯାକ ଲୋଭରେ ପେଟେ ଖାଇଛନ୍ତି। ଆଈ ପେଟ ଖରାପ ହେଇଗଲା। କାହା ପେଟ ଖରାପ ହେଇଗଲା ନା ଆଈ ପେଟ। ଆଈ ପେଟ। ଇଏ ହେଉଛି ଗୋଟେ ଗୋଟେ ନୂଆ ନୂଆ ଶବ୍ଦ ତୁମମାନଙ୍କ ପାଇଁ। ହେଲା କି? ଏଇ ଅକ୍ଷରରେ ସେ ସବୁ ତିଆରି ହେଇଛି। ଆଈ ପେଟ ଖରାପ ହୋଇଗଲା। ଅଇ ଉଠାଇଲା। କ'ଣ ଉଠାଇଲା? ପିଲାମାନେ ଅଧିକା ଖାଇଦେଲେ କ'ଣ ହୁଏ? ଅଇ ଉଠାଇ ମାନେ ବାନ୍ତି ଲାଗେ। ଅଇ ମଧ୍ୟ ଗୋଟେ ଶବ୍ଦ, ଅଇ ଉଠିଲା। ଦେଖ, ଏଇ ଯୋଉ ଶବ୍ଦ ଗୁଡ଼ିକ ଆ ଦେହରେ ମଧ୍ୟ ଅଛି। ହେଲା କି? ଖଇ ହାକୁଡ଼ି ଦେଲା। କ'ଣ ହାକୁଡ଼ି ଦେଲା? ଖଇ ହାକୁଡ଼ି ଦେଲା। କାହାର ହାକୁଡ଼ି ଦେଲା ନା ଆଈଙ୍କର ଖଇ ହାକୁଡ଼ି ଦେଲା। ଅଜା ଦୋକାନରୁ ଔଷଧ ଆଣିଲେ। କିଏ ଯାଇ ଔଷଧ ଆଣିଲେ? ଆଈଙ୍କର ହାକୁଡ଼ି ଦେଲା, ଅଜା ଯାଇକି ଔଷଧ ଆଣିଲେ ଦୋକାନରୁ। କ'ଣ ଆଣିଲେ? ଔଷଧ। ଦେଖ ପିଲାମାନେ, ତମର ଯାହା ମୁଁ ଦେଇଥିଲି ଶବ୍ଦରେ, ସେଇ ଶବ୍ଦ ଭିତରେ ବିଷୟରେ ସେଇ ଶବ୍ଦ ଗୁଡ଼ିକ ଅଛି। ଏଇ ଔଷଧ ଖାଇ ଆଈ ଭଲ ହେଇଗଲେ। ହେଲା କି? ବିଷୟଟି ଖୁବ୍ ଛୋଟିଆଟେ, ଖାଲି ତୁମକୁ ଏଇ ଶବ୍ଦ ଗୁଡ଼ିକୁ ଚିହ୍ନିବା ପାଇଁ ଏ ବିଷୟଟି ତୁମମାନଙ୍କୁ ଦିଆହେଇଛି। ତେଣୁ ଏ ବିଷୟଟି ଭଲସେ ପଢ଼ିବ ଆଉ ତାକୁ ସେଇ ବିଷୟରେ ଗୋଟେ ଅଭ୍ୟାସ ଅଛି। ଦେଖ ପିଲାମାନେ, ସେ ଅଭ୍ୟାସଟିକୁ ବହୁତ ସହଜ ଅଭ୍ୟାସଟି, ତୁମେମାନେ ଦେଖିଲେ ଜାଣିପାରିବ। ସେ ଅଭ୍ୟାସଟିକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଦେଇ ଦେଖ, ଚିତ୍ର ଦେଖ ଓ ତଳେ ଲେଖା ହୋଇଥିବା ଶବ୍ଦମାନଙ୍କ ମଧ୍ୟରୁ ଅ ଅକ୍ଷର ଚାରିପଟେ ଶୂନ ଦେବ ବା ଗୋଲ ଦେବ, ହର୍ଷେଇ ଅକ୍ଷର ଚାରିପଟେ ଗୋଟେ ବର୍ଗ ଚିତ୍ର ବା ଚାରିକୋଣିଆ ଚିତ୍ରଟେ କରିବ ଏବଂ ହର୍ଷ ଉ ଅକ୍ଷର ଉପରେ ଅକ୍ଷର ଚାରିପଟେ ତ୍ରିଭୁଜ କରିବ। ମୁଁ ଗୋଟିଏ ଉଦାହରଣ ତୁମକୁ ଦେଇଦେଉଛି। ପ୍ରଥମେ ଦେଲେ ଅ ଅକ୍ଷର ଚାରିପଟେ ଗୋଲ ବୁଲେଇବ। ଯେମିତିକି ଏଠି ଗୋଟେ ଦେଇଛି ଅରଟ। ଦେଖ ପିଲାମାନେ, ଅରଟ ଦେଇଛି। ସେ କହିଛି କ'ଣ ନା ଅ ଅକ୍ଷର ଚାରିପଟେ ଗୋଲ ବୁଲେଇବ। ଆମର ଅ ଅକ୍ଷର କୋଉଠି ହେଇଛି? ଏଇଟା ହେଲା ଅ, ତା ଚାରିପଟେ ଗୋଲ ବୁଲେଇ ଦେଲେ। ତାପରେ ଦେଇଛି ହର୍ଷେଇ ଅକ୍ଷର ଚାରିପଟେ ଗୋଟେ ବର୍ଗକ୍ଷେତ୍ର କରିବ। ତେବେ ହର୍ଷେଇ କୋଉଠି ଅଛି? ଆମେ ଗୋଟେ ଅକ୍ଷର ଲେଖି ଶବ୍ଦ ଲେଖିବା। ହର୍ଷେଇ କୋଉଠି ଅଛି? ଦେଖ, ଦେଇଛି ଉଇ, ତୁମ ଅଭ୍ୟାସରେ ଅଛି। ତାହେଲେ ଉଇ ଚାରିପଟେ ହର୍ଷେଇ ଦେଇଛି ତ, ହର୍ଷେଇ ଚାରିପଟେ ଗୋଟେ ବର୍ଗକ୍ଷେତ୍ର କରିଦେଲେ। ତାପରେ ଦେଲା ହର୍ଷ ଉ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ତାହେଲେ ହର୍ଷ ଉ କୋଉଠି ଆସୁଛି? ଦେଖ, ଗୋଟେ ଶବ୍ଦ ଦେଇଛି ଓଉ, ହର୍ଷ ଉ। ଦେଖ, ଏଇଟା ହେଲା ହର୍ଷ ଉ, ଆ ଚାରିପଟେ ଆସିଗଲା ହର୍ଷ ଉ ହେଲା। ତା ଚାରିପଟେ ତ୍ରିଭୁଜ କରିଦେଲେ। ଏଇ ଅନୁସାରେ ପିଲାମାନେ ଅଭ୍ୟାସଟିକୁ କରିବ। ବହୁତ ସହଜ ଅଭ୍ୟାସ, ଦେଖିକିରି ଭଲସେ କରିଦେବ ଆଉ ବିଷୟଟିକୁ ମୁଖସ୍ଥ କରିବ। ଆ ଭିତରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଅଛି, ତାକୁ ମଧ୍ୟ ଭଲସେ ଖାତାରେ ଲେଖିବ। ଆଉ ମୁଁ ହ୍ୱାଟ୍ସଆପ୍ରେ ଯେଉଁ ପାଠ ଦେଇଛି, ତାକୁ ତୁମ ଓଡ଼ିଆ କପିରେ ମଧ୍ୟ କରିଦେବ। ମୁଁ ରହୁଛି ପିଲାମାନେ, ପର କ୍ଲାସରେ ଦେଖା ହେବା। ଧନ୍ୟବାଦ ପିଲାମାନେ, ରୁହ।